Hello everyone and welcome to SVBM Smart Classes. ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ଏଇ ତଳେ ଗୋଟେ ଜଏନିଂର ଅପସନ୍ ରହିଛି। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଠିକ୍ ଅଛି। ତ ଆପଣମାନେ ଏହି ଗ୍ରୁପରୁ ସମସ୍ତ ପ୍ରକାରର PDF notes class 1 to class 5, ଠିକ୍ ଅଛି, କ୍ଲାସ୍ 1 ଟୁ କ୍ଲାସ୍ 5 ପ୍ରାଇମେରୀର ସବୁ କ୍ଲାସ୍ ଗୁଡ଼ିକ ଆପଣମାନେ ଏଠାରୁ ପାଇଯିବେ। Both government with private content ଗୁଡ଼ିକ ମଧ୍ୟ ଏହି ଗ୍ରୁପରୁ ପାଇଯିବା ସହିତ ଆପଣମାନେ ସମସ୍ତ ବୁକ୍ର PDF ଗୁଡ଼ିକ ଏଠୁ ପାଇଯିବେ। ତା ସହିତ ଆପଣ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ SVBM smart କ୍ଲାସ୍ର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଳିମିଶି ଶିକ୍ଷା ବିକାଶକୁ ଆଗେଇ ନେବା। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଉପଯୁକ୍ତ ବେଶ ପକାଇ ଆସ, କ୍ଲାସ୍ 5ର ସାହିତ୍ୟ। ଠିକ୍ ଅଛି, ଉପଯୁକ୍ତ ବେଶ ପକାଇ ଆସ, ଇଏ ହେଉଛି ଗୋଟେ ପ୍ରବନ୍ଧ। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ମନୋଜ ଦାସ। ଇଏ ହେଉଛନ୍ତି ସ୍ରଷ୍ଟା। ଠିକ୍ ଅଛି, ମନୋଜ ଦାସ ସ୍ରଷ୍ଟା, ଯିଏ ଲେଖିଛନ୍ତି ସେ ହେଉଛନ୍ତି ସ୍ରଷ୍ଟା। ତ ପ୍ରଥମେ ଆମେ ଯିଏ ଲେଖିଛନ୍ତି ତାଙ୍କୁ ମନେ ରଖିବା, ତାପରେ ସ୍ରଷ୍ଟାଙ୍କର କ'ଣ ସୃଷ୍ଟି, ସେ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା। ଆମେ ପାଠଟିକୁ ପଢ଼ିଦେବା, କିନ୍ତୁ କିଏ ଲେଖିଛନ୍ତି ଯଦି ଆମେ ତା ବିଷୟରେ ନ ଜାଣିବା ତାହେଲେ କେମିତି ହେବ? ତ ପ୍ରଥମେ ଆମେ ସ୍ରଷ୍ଟାଙ୍କୁ ଚିହ୍ନିବା, ତାପରେ ତାଙ୍କର ସୃଷ୍ଟି ବିଷୟରେ ଜାଣିବା, ତାପରେ ଯାଇକରି ଆମେ ଏଇ ପ୍ରବନ୍ଧଟି କ'ଣ ଅଛି, କ'ଣ ଉପଯୁକ୍ତ ବେଶ ପକାଇ ଆସ କ'ଣ ଅଛି ଏଇ ଚାପ୍ଟରଟିରେ ଆମେ କଭର କରିବା। ତ ପ୍ରଥମେ ଆମେ ମନୋଜ ଦାସଙ୍କ ବିଷୟରେ ଜାଣିବା। ଠିକ୍ ଅଛି, ଲେଖକ ପରିଚୟ କ'ଣ ଜାଣିବା? ପ୍ରଥମେ ଆମେ ଲେଖକ ପରିଚୟ ପ୍ରଥମେ ଜାଣିବା। ତ ଏଇ ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସ 1934 ମସିହା ଫେବୃଆରୀ 27 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଥିଲେ। ତା ସହିତ ଆହୁରି ବଡ଼ ବଡ଼ ଅତି ବଡ଼ି ପୁରସ୍କାର ପ୍ରାପ୍ତ ଲେଖକ। ସେ ମନୋଜ ଦାସ ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଥିଲେ, ତା ସହିତ ଅନେକ ବଡ଼ ବଡ଼ ପୁରସ୍କାର ମଧ୍ୟ ପାଇଛନ୍ତି। ତ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି। କେବଳ ଦେଶ ଭିତରେ ନୁହଁ, ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସେ କ'ଣ କ'ଣ କରିଥିଲେ ଦେଖ। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଭୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସ, ଏସବୁ ମନୋଜ ଦାସ ଲେଖିଥିଲେ। ଠିକ୍ ଅଛି, ଆଉ ସେ କ'ଣ କ'ଣ କଥା କାହାଣୀ ମଧ୍ୟ ଅନେକ ଗୁଡ଼ିଏ କଥା କାହାଣୀ ଲେଖିଥିଲେ। ସେ ଭିତରୁ କେତେ ଗୁଡ଼ିଏ ମୁଁ କହୁଛି ଦେଖ। ଅବଲ କରାର କାହାଣୀ ମନୋଜ ଦାସଙ୍କର ଗୋଟେ ଅଭିନବ କଥା କାହାଣୀ। ଠିକ୍ ଅଛି, ଆଉ କ'ଣ କରିଥିଲେ? ମନୋଜ ପଞ୍ଚ ବିଂଶିତ, ମନୋଜ ପଞ୍ଚବିଂଶିତ। ତାପରେ ଆଉ ଲେଖିଥିଲେ ଦୂର ଦୂରାନ୍ତର, ଅମୃତ ଫଳକ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି। ତ ସେ ଏଭଳି ଅନେକ ଲୋକ କାହାଣୀ ମଧ୍ୟ ଲେଖିଥିଲେ, ଯାହାକି ସାହିତ୍ୟ ଜଗତକୁ ଆଜି ପରିପୃଷ୍ଟ କରି ରଖିଛି, ଯେଉଁଥିପାଇଁ ଆଜି ମନୋଜ ଦାସଙ୍କୁ ଆମେ ମନେ ରଖିଛେ। ତାଙ୍କର ଏହିଭଳି ଅନେକ ଗୁଡ଼ିଏ ଲୋକ କବିତା ବା ଲୋକ କାହାଣୀ ବା ବିଭିନ୍ନ ପ୍ରକାରର ପ୍ରବନ୍ଧକୁ ସେ ରଚନା କରିଛନ୍ତି। ଠିକ୍ ଅଛି, ତ ଲେଖକ ପରିଚୟ ଦେଖିଲେ, ବର୍ତ୍ତମାନ ଆମେ ସ୍ରଷ୍ଟାକୁ ଚିହ୍ନିଗଲେ ନା ନାଇଁ? ଏବେ ତାଙ୍କର ସୃଷ୍ଟି ବିଷୟରେ ଜାଣିବା। ଉପଯୁକ୍ତ ବେଶ ପକାଇ ଆସ, ଉପଯୁକ୍ତ ବେଶ ପକାଇ ଆସ, ଲେଖକ ମନୋଜ ଦାସ। କ'ଣ? ଲେଖକ ମନୋଜ ଦାସ, ମନେ ରଖିବ। ଠିକ୍ ଅଛି, ଦେଖିପାରୁଛ ଏଠି ଜଣେ ରାଜା ଅଛନ୍ତି, ଏଗୁଡ଼ା ସବୁ ରାଜଦୂତ। ଆଉ ଏଇଟା ଦେଖିପାରୁଛ ଏଇ ଚିତ୍ରଟାକୁ, ଏଇଟା ହେଉଛି ଗୋଟେ ତମ୍ବୁରେ ତିଆରି ହେଇଥିବା ଗୋଟେ ଘର। ଠିକ୍ ଅଛି, ମାନେ କ୍ଷଣ ଆଶ୍ରୟ ପାଇଁ ଯେଉଁ ଘର ତିଆରି ହୋଇଥାଏ। ଠିକ୍ ଅଛି, ତାହେଲେ ଆଜି ଆମେ ଏଇ ଚାପ୍ଟରକୁ ଦେଖିବା, ଉପଯୁକ୍ତ ବେଶ ପକାଇ ଆସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କର ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ଯେତେବେଳେ ରାଜା କ'ଣ କରିବେ ନା ଗୋଟେ ରାଜ୍ୟକୁ ଜୟ କରିବେ, ସେତେବେଳେ ସେ କ'ଣ କରନ୍ତି? ସେ ଯେଉଁ ପୋଷାକ ପିନ୍ଧୁଛନ୍ତି ସେଇ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6ଟା ରାଜ୍ୟ ଜୟ କରି ପଗଡ଼ି ଓ ପରିଧିରେ 4-6 ଚେକା ହୀରା ଝଲସାଇ ରାଜା ନିଜର ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ରାଜା କ'ଣ କରିଛନ୍ତି ନା ରାଜ୍ୟ ପରେ ରାଜ୍ୟ ଜୟ କରୁଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ କ'ଣ ହେଉଛି? ଯୁଦ୍ଧ ହେଉଛି। ସେଇ ଯୁଦ୍ଧରେ ରାଜା କ'ଣ କରୁଛନ୍ତି? ଜୟ କରୁଛନ୍ତି। ତ ଏ ରାଜା କ'ଣ କରିଛନ୍ତି ନା 4-6ଟା ରାଜ୍ୟକୁ ଯେତେବେଳେ ସେ ଜୟ କରିସାରିଛନ୍ତି, ତାପରେ ସେ କ'ଣ କରିଛନ୍ତି ନା ପଗଡ଼ି ଆଉ ପରିଧେୟ, ପରିଧେୟ ହେଲେ ସେ ଯାହା ପିନ୍ଧୁଛନ୍ତି ବା ପୋଷାକ, ଠିକ୍ ଅଛି, ପଗଡ଼ି ଆଉ ପରିଧେୟରେ 4-6 ଚେକା ହୀରା ଝଲସାଇ ସେ କ'ଣ କଲେ ନା ଗୋଟେ ରାଜ୍ୟ ଜୟ କଲେ ଗୋଟେ ହୀରା ଲଗାଉଥିଲେ। ଯେହେତୁ ସେ 4-6ଟା ରାଜ୍ୟକୁ ଜୟ କରିଛନ୍ତି, ତ ସେ 4-6ଟା ହୀରାକୁ ନିଜର ପୋଷାକରେ ଝଲସାଇ ଅର୍ଥାତ୍ ଲଗେଇ, ପୋଷାକରେ ଲଗାଇ ରାଜା ନିଜର ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନଅରକୁ ହେଲେ ରାଜପ୍ରସାଦକୁ ଫେରୁଥିଲେ। ପ୍ରତ୍ୟାବର୍ତ୍ତନ ହେଲେ କ'ଣ? ଫେରୁଥିଲେ। ରାଜା 4-6 ଚେକା ହୀରା ଲଗାଇ ନିଜର ରାଜପ୍ରସାଦକୁ ଫେରୁଥିଲେ। ତ ସେତେବେଳେ କ'ଣ ହେଇଥିଲା ଦେଖ, ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ଡେରା ପଡ଼ିଥିଲା, ଏଠି ଆସିଲା ଗୋଟେ ୱାର୍ଡ, ଡେରା ପଡ଼ିଥିଲା। ଡେରା ଅର୍ଥ ମାନେ ଏଇ ଯେଉଁ ଆମର ଦେଖେଇଲି ଏବେ ବର୍ତ୍ତମାନ ଦେଖେଇଲି ତୁମମାନଙ୍କୁ ତମ୍ବୁ ଆକାରର ଗୋଟେ କ୍ଷଣସ୍ଥାୟୀ ଗୃହ, ଠିକ୍ ଅଛି, ଯେଉଁଠି ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ଗଲେ ଗୋଟେ ତମ୍ବୁରେ ଘର ତିଆରି କରିଥାନ୍ତି, ସେଇଟା ହେଉଛି ଡେରା। ତ ସେ ସମୟରେ ଡେରା ପଡ଼ିଥିଲା ଗୋଟେ ପର୍ବତର ପାଦ ଦେଶରେ, ପର୍ବତର ପାଦ ଦେଶରେ ଡେରା ପଡ଼ିଥିଲା। କ'ଣ ହେଇଥିଲା ନା ଦୁଇ ରାଜ୍ୟ ମଧ୍ୟରେ ଏଇଟା ହେଉଛି ଗୋଟେ ଜନହୀନ ପ୍ରାୟ ବଣମୂଲକ। ତ ସେଇ ଯେଉଁ ପର୍ବତର ପାଦଦେଶରେ କ'ଣ ହେଇଥିଲା ନା ଦୁଇଟି ରାଜ୍ୟ ମଧ୍ୟରେ ସେଇଟା ହେଉଛି ଗୋଟେ ଜନଶୂନ୍ୟ, ଠିକ୍ ଅଛି, ଯେଉଁଠି ଲୋକ ଜମାରୁ ଦେଖାଯାଆନ୍ତି ନାହିଁ, ଗୋଟେ ଜଙ୍ଗଲ ଆଉ, ଠିକ୍ ଅଛି, ସେଇଠି ଜମାରୁ ଲୋକ ବା ଜନହୀନ ଗୋଟେ ସ୍ଥାନ, ଠିକ୍ ଅଛି। ସେଇଠି ଆମର ସୈନ୍ୟମାନେ ଡେରା ଅର୍ଥ ତମ୍ବୁ ଟାଣି ରହୁଥିଲେ। ଯେହେତୁ ଦୁଇଟି ରାଜ୍ୟ ମଧ୍ୟରେ କ'ଣ ହେଇଥିଲା, ଯୁଦ୍ଧ ହେଉଥିବ, ତେଣୁ ସେମାନେ ସେଇଠି ରହୁଥିଲେ। ତ ଦେଖ, ସୈନ୍ୟବାହିନୀ ଶୋଇପଡ଼ିଥିଲେ। ସୈନ୍ୟବାହିନୀ କ'ଣ କରିଥିଲେ? ଶୋଇପଡ଼ିଥିଲେ। ରାଜା ତାଙ୍କର ଶିବିର ବାହାରେ ନିଶାର୍ଦ୍ଧରେ, ନିଶାର୍ଦ୍ଧରେ ଅର୍ଥ ରାତି ଅଧରେ, ରାଜା ତାଙ୍କର ଶିବିର ବାହାରେ, ଶିବିର ହେଲେ ସେ ଯେଉଁ ଭିତରେ ରହନ୍ତି, ସେ ଶିବିର ବାହାରେ ରାତି ଅଧରେ ପଦାଚରଣ କରୁଥିଲେ। ରାଜା ନିଜର ଯେଉଁ ଶିବିର ଭିତରେ ଥିଲେ, ଶିବିର ବାହାରେ କ'ଣ କଲେ ନା ନିଶାର୍ଦ୍ଧରେ ରାତି ଅଧରେ ପଦାଚରଣ ଅର୍ଥ ପାଦରେ ଚାଲି ଯିବା ଆସିବା ଯିବା ଆସିବା ଏମିତି ହେଉଥିଲେ। ଆଉ ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ହଠାତ୍ ପର୍ବତର ସମ୍ମୁଖ ପର୍ବତ, ଠିକ ଅଛି, ସମ୍ମୁଖ ଅର୍ଥ ସିଧା ସିଧା ଯେଉଁ ପର୍ବତଟା ଥିଲା, ସେଇ ପର୍ବତ ଉପରେ ଗୋଟିଏ ଅଲୌକିକ ଆଲୋକ ଉପରେ ତାଙ୍କର ଗୋଟେ ଦୃଷ୍ଟିଗୋଚର ହେଲା, ଅର୍ଥ ସେ ଦେଖିଲେ। ଠିକ ଅଛି, ଗୋଟେ ଆଲୋକ ଉପରେ ତାଙ୍କର ଆଖି ଯାଇକରି ପଡ଼ିଲା। ସେ ଗୋଟେ ଅଦ୍ଭୁତ ଆଲୋକକୁ ଦେଖିବାକୁ ପାଇଲେ। କୋଉଠୁ? ସମ୍ମୁଖରେ ଥିବା ପର୍ବତ ଉପରେ। ଠିକ ଅଛି, ସମ୍ମୁଖରେ ଥିବା ପର୍ବତ ଉପରେ ଗୋଟେ ଅଦ୍ଭୁତ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ତାଙ୍କର ହୃଦୟ ବିସ୍ମୟ, ଆଶ୍ଚର୍ଯ୍ୟ ଟିକେ ହେଇଗଲେ, ଚମକିଗଲେ ଆଉ ଆନନ୍ଦରେ ତାଙ୍କ ମନ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେ ଆଲୋକ ଗୋଟେ ସାଧାରଣ ଆଲୋକ ନଥିଲା। ଠିକ ଅଛି, ସେ ଆଲୋକ ଯେ ଅସାଧାରଣ ଅର୍ଥ ସେ ଆଲୋକ କୌଣସି ସାଧାରଣ ଆଲୋକ ନଥିଲା, ସେଥିରେ ସନ୍ଦେହର ଅବକାଶ ନାହିଁ। ସେ ଆଲୋକ ଗୋଟେ ଅଲୌକିକ ଆଲୋକ ହେଇପାରେ। ଠିକ ଅଛି, ତାହେଲେ କ'ଣ ଥିଲା ସେ ଆଲୋକ, ସେ ବିଷୟରେ ଆଉ ଟିକେ ଆମେ ପଢ଼ିବା। ଦେଖ, ବିସ୍ମିତ ରାଜା, ଯେତେବେଳେ ରାଜା ଟିକେ ବିସ୍ମିତ ହେଇଯାଇଛନ୍ତି, ଠିକ ଅଛି, ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ, ଶୋଇଥିବା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ରାଜା ଯେଉଁ ଆଲୋକକୁ ଦେଖିଲେ, ସେଇ ଆଲୋକକୁ ସେ ମନ୍ତ୍ରୀଙ୍କୁ ଉଠାଇ ସେ ଆଲୋକକୁ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ଯେହେତୁ ଶୀତ ରାତି ସେ ନିଆଁ ଜଳାଉଛନ୍ତି। ଯେତେବେଳେ ରାଜା ସେ ଅଲୌକିକ ଆଲୋକକୁ ଦେଖିଛନ୍ତି, ସେ ବିସ୍ମିତ ହୋଇଯାଇଛନ୍ତି ଆଉ ସେଇ ବିସ୍ମିତ ଅବସ୍ଥାରେ ସେ ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ। କିନ୍ତୁ କ'ଣ ହେବ, ମନ୍ତ୍ରୀ ତାକୁ ମାନେ ଇଏରେ ନେଲେନି, ମନ୍ତ୍ରୀ ତାକୁ ସ୍ୱାଭାବିକ ଭାବରେ ନେଇଗଲେ। ଠିକ ଅଛି, ତାଙ୍କୁ କିଛି ଲାଗିଲାନି। ଆଉ ସେ କହିଲେ, ରାଜା ମହାରାଜ, କ'ଣ ହେଲା ନା, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ମୁଁ ଶୁଣିଛି ଯେ ପର୍ବତ ଉପରେ ଗୋଟେ ସନ୍ନ୍ୟାସୀ ରହୁଛନ୍ତି, ଯେହେତୁ ଶୀତ ରାତି ସେ ନିଆଁ ଜଳାଉଛନ୍ତି। ଆଉ ସେ ଆଲୋକ ବିଷୟରେ କିଛି ବି ଚିନ୍ତା କଲେନି। ନିଦରୁ ତ ଇଆଡ଼େ ଉଠିଛନ୍ତି, ମନ୍ତ୍ରୀ ନିଦରୁ ଉଠିଛନ୍ତି, କହିଲେ ଏଇଠି ଗୋଟେ ଲୋକ ରହୁଛି, ଗୋଟେ ସନ୍ନ୍ୟାସୀ ରହୁଛି, ଆଉ ସେ ସନ୍ନ୍ୟାସୀ ଜଣଙ୍କ ଶୀତ ରାତି ହେଇଥିବାରୁ ସେ ଉପରେ ନିଆଁ ଲଗାଇଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରୁଛନ୍ତି, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ଯେତେବେଳେ ରାଜା ମନ୍ତ୍ରୀଙ୍କୁ ପଚାରିଲେ, ତାପରେ ରାଜାଙ୍କର ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ରାଜା ଯେତେବେଳେ ପଚାରିଲେ, ମନ୍ତ୍ରୀ, ସେ ଆଲୋକ ତୁମକୁ କିଭଳି ଦେଖାଯାଉଛି? ତ ରାଜାଙ୍କର ପ୍ରଶ୍ନରେ ମନ୍ତ୍ରୀ କ'ଣ ହେଲେ? ଟିକେ ବିସ୍ମିତ ହୋଇଗଲେ। କହିଲେ, ମଣିମା, ଶୁଖିଲା କାଠପତ୍ର ଜଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ମଣିମା, ଆମର ସାଧାରଣ କାଠକୁ ଶୁଖିଲା କାଠ ଜଳିଲେ ଯେମିତି ନିଆଁ ଜଳେ, ସେଇଭଳି ଆଲୋକ। ତାପରେ ରାଜା କହିଲେ, ଆଚ୍ଛା, ଶୋଇବ ଯାଅ। ମନ୍ତ୍ରୀଙ୍କୁ କହିଲେ, ରାଜା କହିଲେ, ଆଚ୍ଛା, ତମେ ଏଥର ଯାଅ ଶୋଇବ ବୋଲି କିଏ କହିଲେ? ରାଜା କହିଦେଲେ। ସେ ବୁଝିପାରିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ରାଜା ଜାଣିବାକୁ ପାଇଲେ ଯେ ମୁଁ ଯେଉଁ ପ୍ରକାରର ଆଲୋକ ଦେଖୁଛି, ମନ୍ତ୍ରୀ ସେ ଆଲୋକକୁ, ତାର ବିଶେଷତ୍ୱକୁ ଆମର ମନ୍ତ୍ରୀ ବୁଝିପାରୁନାହାନ୍ତି। ଠିକ ଅଛି, ତ ପ୍ରଭାତ ହେଲା, ରାତି ପାହିଲା, ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତଙ୍କୁ ପଠାଇଲେ, ରେ ଦୂତ, ଯାଅ ସନ୍ନ୍ୟାସୀଙ୍କୁ କୁହ ଯେ ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଦୂତ ଗଲେ। ତାପରେ ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦ୍ରୁତ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ଠିକ୍ ଅଛି। ସନ୍ନ୍ୟାସୀ କହିଲେ ଯେ ରାଜା ଯଦି ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ ସେ ନିଜର ଉପଯୁକ୍ତ ବେଶ ପକାଇକିରି ଆସିବା ଦରକାର। ଠିକ୍ ଅଛି। ତାପରେ ରାଜା କହିଲେ, ଅବଶ୍ୟ। କହି ରାଜା ତାଙ୍କର ରତ୍ନ ଖଞ୍ଜିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ଯେତେବେଳେ ସନ୍ନ୍ୟାସୀ କହିଲେ ଯେ ରାଜା ଯଦି ମୋତେ ଭେଟିବେ, ତାହେଲେ ଉପଯୁକ୍ତ ବେଶ ପକାଇ ଆସିବା ଦରକାର, ତ ରାଜା ସେ ସମୟରେ କ'ଣ କଲେ? ରତ୍ନ ଖଞ୍ଜିତ ପୋଷାକ ଆଉ ପଗଡ଼ି, ରାଜା ପୋଷାକ ଯାହା ଥିଲା ତାକୁ ପିନ୍ଧିଲେ ଆଉ ବାହାରିଲେ। ସେ ପର୍ବତ ଅଧା ଚଢ଼ିଲା ବେଳକୁ ସନ୍ନ୍ୟାସୀ ଜଣଙ୍କର ଚେଲା, ଚେଲା ଅର୍ଥ ଶିଷ୍ୟ, ସନ୍ନ୍ୟାସୀଙ୍କର ଜଣେ ଶିଷ୍ୟ ଆସି କହିଲେ ରାଜାଙ୍କୁ। ଯେତେବେଳେ ରାଜା ବାହାରିଲେ, ପର୍ବତ ଉପରକୁ ଚଢ଼ି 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 ଯାଉଥିଲେ, ସେ ସମୟରେ ଯେତେବେଳେ ଅଧା ଚଢ଼ିଛନ୍ତି, ପର୍ବତର ଅଧା ଚଢ଼ିଛନ୍ତି, ସେ ସମୟରେ ସନ୍ନ୍ୟାସୀଙ୍କର ଜଣେ ଚେଲା ବା ଶିଷ୍ୟ ଆସି କହିଲେ, ରାଜାଙ୍କୁ କହିଲେ, ମଣିମା, ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି। ମହାରାଜଙ୍କୁ କହୁଛନ୍ତି। ସେ ଶିଷ୍ୟ ଜଣଙ୍କ ଆସିକିରି ଗୁରୁ ମାନେ ଆମର ଯେଉଁ ସନ୍ନ୍ୟାସୀ ଜଣଙ୍କ, ସନ୍ନ୍ୟାସୀଙ୍କର ଶିଷ୍ୟ ଆସି ରାଜାଙ୍କୁ କହିଲା, ରାଜାଙ୍କୁ କହୁଛି ତ ସେ କେମିତି ସମ୍ବୋଧନ କରି କହିବ? ମଣିମା। ରାଜାଙ୍କୁ କ'ଣ କୁହାଯାଏ? ମଣିମା, ଆମ ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି। ମଣିମା, ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି। ଠିକ୍ ଅଛି, ଦୂରରୁ ଦେଖି ସାରିଛନ୍ତି। ତେଣୁ ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ତ ସେଇ ଶିଷ୍ୟ ଜଣଙ୍କ କହିଲେ ଯେ ଆମର ଗୁରୁଦେବ ଆପଣଙ୍କୁ ଦୂରରୁ, ମଣିମା, ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି, ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ତ ପିଲାମାନେ, ଆମେ ସବୁଯାକ ଗୋଟିଏ ଚାପ୍ଟରରେ କଭର କରିଦେଲେ ଠିକ୍ ହେବ ନାହିଁ, ତୁମମାନଙ୍କ ପାଇଁ ପ୍ରେସର ହେଇଯିବ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ଯାହା ରହିଲା, ତାପରେ ସେ କେଉଁ ଭଳିଆ ପୋଷାକ ପକାଇକିରି ଆସିଲେ, ସେ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି ରଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହାନ୍ତି, ତେବେ ଲାଇକ୍ ସେୟାର ଆଉ କରିଦେବେ। ଠିକ୍ ଅଛି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବା। ଆଜି ପାଇଁ ଏତିକି ରଖିବା। Thank you so much, thank you so ମଚ୍ରେ Jay Jagannath.